ଭଗବାନଙ୍କୁ ଦର୍ଶନ କରିବାକୁ ବହୁତ ଇଚ୍ଛା ଲାଗୁଛି, ଦେଖୁଥା ବାଗି ଲାଗୁଛି। ହେଲେ ଭଗବାନ ଜଗା ଏମିତି କରିଛନ୍ତି ଯେ ତାକୁ ଯେତେ ଦେଖିଲେ ମନ ଭରୁନି,
ହଁ, ଯେତେ ଦେଖିଲେ।
ମନ ଭରୁନି।
ହଁ।
ମୁଁ ଟିକେ ସମ୍ବଲପୁରରୁ ଆସି ତ ସମ୍ବଲପୁରୀ କଥା କହେ।
ହଁ, କ'ଣ କହିବା ଜଗାକୁ, କ'ଣ ଡାକିଲ?
ଜଗାକୁ ମୁଁ କହିଲି ଜଗତ ମଙ୍ଗଳ ହେଇଥାଉ, ଆମ କିଛି ଦରକାର ନାହିଁ, ଜଗତ ମଙ୍ଗଳ ହେଇଥାଉ। ଜଗତ ମଙ୍ଗଳ ହେଇଥିଲେ ଆମେ ସମସ୍ତ ସବୁଦିନ ଏମିତି ଜନଗହଳି ଲାଗିଥାଉ ଜଗାଙ୍କ ପାଖରେ, ଶ୍ରୀକ୍ଷେତ୍ର ଆମର ସ୍ୱର୍ଗଧାମ ହେଇଯାଉ।
ଚକା ଆଖି ଦେଖିଲ?
ଚକା ଆଖି ଦେଖିଲି, ମୋତେ ଦେଖି ଆଖି ଲୁହ ଭରିଗଲା, ଦେଖୁଥା ବାଗି ଲାଗୁଛି, ଆସିବାକୁ ମନ ବୋଲୁନି।
ହଁ।
ହେଲେ କ'ଣ କରିବା, ଲୋକଙ୍କ ଜନଗହଳି, ସମସ୍ତେ ଦର୍ଶନ କରିବେ ନା, ସେଥିପାଇଁ ଆମେ ଛାଡ଼ି ଦଉଛୁ। ଚକା ଆଖି ସହିତ ଆଖି ଦେଖିଲା ମୋ ମନକୁ ଆଉ କିଛି ଆସିଲାନି, ମୁଁ ଖାଲି ଆଖିରେ ପାଣି ବୋହିଲା, ମୋତେ ଆଉ କିଛି ଭାବି ହେଲାନି, ଖାଲି ଆଖିରେ ପାଣି ଗଡ଼ିଗଲା।
ଆଉ କିଛି ମାଗିବାକୁ ଯାହା ମାଗିବାକୁ ଯାହା ଇଚ୍ଛା କରିଥିଲେ?
ମା ନା, ମୁଁ ଯାହା ମାଗିଛି ଜଗା ଆଗରୁ ଦେଇ ଦେଇଛନ୍ତି ସବୁ, ମୋତେ ମାଗିବାକୁ ପଡ଼ୁନାହିଁ, ଜଗା ଦେଇ ଦେଇଛନ୍ତି ସବୁ। ମୋର ଯାହା ମନରେ ଭାବୁଥାଏ ସବୁ ଦେଇ ଦିଅନ୍ତି ଆଗରୁ।
ଏତେ ଭିଡ଼ ଥିଲା ଯେ ଭାଇ ଆମେ ଆଉ ସେ ଭିଡ଼ ଭିତରେ ରହିପାରିଲୁନୁ। ଭଗବାନଙ୍କ ଏତେ ଆଶୀର୍ବାଦ ଥିଲା, ଆଜି ଏତେ ବଡ଼ ଦିନରେ ଆମେ ଏତେ ଦୂରରୁ ଆସିଛୁ, ଆମେ ଭଗବାନଙ୍କୁ ଦର୍ଶନ କଲୁ। ସେଇଟା ହେଉଛି ଭଗବାନଙ୍କ ଠାକୁରଙ୍କ ଆଶୀର୍ବାଦ ଥିବାରୁ ଆଜି ଆମେ ଜଗନ୍ନାଥଙ୍କୁ ଦର୍ଶନ କରି ଆସିଲୁ।
କୋଉ ଜାଗାରେ ଭିଡ଼ ଠେଲା ପେଲା ପୁରା?
ବହୁତ ମାନେ ଏତେ ଭିଡ଼, ମାନେ ସେଇ ଭିଡ଼ କଣ୍ଟ୍ରୋଲ ବି କରିହେବନି, ଏତେ ଭିଡ଼ ହେଇଛି। ଠାକୁରଙ୍କୁ ଭଲରେ ଭଲରେ ଦର୍ଶନ କରି ଭିତରୁ ଆସିଲୁ ଆମେ।
ସେମାନଙ୍କ ଦେଇ ଆମେ ଭଗବାନ ଅତି ଭକ୍ତ ଭଗବାନ ଡାକୁଛୁ, ସେମାନଙ୍କୁ ଭଗବାନ କେମିତି ଆମ ଦର୍ଶନ କରି ଏ ଜୀବନ କେମିତି କୃତାର୍ଥ ହଉ ଭଗବାନ। ଏତିକି ଭଗବାନ ମୁଁ ଜଣାଣ କରୁଛି ଯେ ହେ ଜଗବନ୍ଧୁ, କେମିତି ତମ ନାମ ଧରି ଧରି ଏ ନବ ଜୀବନ କି କୃତାର୍ଥ ହଉ ପ୍ରଭୁ, ଏତିକି ଜଣାଉଛି ପ୍ରଭୁ। ଏ ଦୁଃଖୀ ପ୍ରଭୁ,
ଆଜି ଜଗା ଦର୍ଶନ ହେଲା, କେମିତି ଥିଲା?
ହେ ପ୍ରଭୁ, ଏତିକି ଡାକୁଛି ପ୍ରଭୁ, ମୋ ଜୀବନ କେମିତି କୃତାର୍ଥ ହଉ ତମ ଦର୍ଶନ କରିକିରି, ଏତିକି ଭଗବାନ, ଆଉ କିଛି କହିବାକୁ ଅଧିକାର ନାହିଁ। ଜୟ ଜଗନ୍ନାଥ।
ଜଗାକୁ ଦର୍ଶନ କାଲି ପାଇଲିନି, ରାତି ରହିଲି, ଏବେ ଆସିଛି, ଏବେ ହେଲା ଜଗା ଦର୍ଶନ ପାଇନି। ଭଗବାନଙ୍କ ଦୟା ଥିଲେ ଦର୍ଶନ ମିଳିବ, ଭଗବାନଙ୍କ ଦୟା ଥିଲେ ତାହା ହେବ। ତାଙ୍କ କୃପାରୁ ଆଜି ପିଲାମାନେ ଛୋଟ ଛୋଟ ହେଇଥିଲେ, ଆଜି ମଣିଷ ହେଲେ। ଭଗବାନ ଲୀଳା। ହେ ଭଗବାନ, ହେ କାଳିଆ ଠାକୁର, ପଞ୍ଚକ ପାଇଁ ମୁଁ ଆସିଛି। ଭଗବାନଙ୍କ ଦୟା ଥାଇ ଭଗବାନ କେମିତି କରିବେ। ହେ ଭଗବାନ, ହେ ପ୍ରଭୁ, ତମରି ମାୟା, ତମରି ଦୟା, ତମରି ଇଚ୍ଛା। ହେ ଭଗବାନ, ତମରି ଲୀଳା, ତମରି ଖେଳା, ତମରି ଦୟା ଥିଲେ ତମକୁ ଦର୍ଶନ ପାଇବି। ହେ ଭଗବାନ, ହେ ପ୍ରଭୁ, ମୁଁ ଆଉ କିଛି କହିବାକୁ ଚାହୁଁନାହିଁ।
ଆଜି ଅପୂର୍ବ ଦର୍ଶନ, ସେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଆଜି ସତେ ଆତ୍ମା କେତେ ପବିତ୍ର ହେଇଯାଇଛି। ସେ ଆଜି ବହୁତ ଖୁସି, ସୁନା ବେଶ ହେଇଛନ୍ତି ଭିତରେ ପ୍ରଭୁ, ତିନି ପ୍ରଭୁ। ଆଉ ସେ ଦେଖି ଆତ୍ମା ବିଭୋର ହେଇଗଲା। ଆଉ ସେ ଦେଖି ଆଉ କିଛି ଦେଖିବାକୁ ଇଚ୍ଛା ହୁଏନି ସେ ପ୍ରଭୁଙ୍କୁ। ସେ ଏକମାତ୍ର ହିଁ ପ୍ରଭୁ ଯାହାକି ଆଉ ତା ସିବା ଆଉ ଦୁନିଆ ଆଉ କିଛି ନୁହେଁ। ଆଉ ତାଙ୍କ ପାଖରେ ସବୁକିଛି ତ୍ୟାଗ କରିବାକୁ, ତାଙ୍କ ପାଖରେ ସମର୍ପଣ କରିବାକୁ, ସବୁ କିଛି ତାଙ୍କ ଠାରେ ନିଷ୍ଠା ସହିତ ସମର୍ପଣ କରିକି ଆଜି ମୁଁ ତିରୋଧାମ କରିବାକୁ ବି ଇଚ୍ଛା ହୁଏ। ସେୟା ଆଜି ବହୁତ ଭୀଷଣ ଭିଡ଼।
କିଭଳି ଭିଡ଼ ଥିଲା?
ଆଜି ଏକାଦଶୀରେ ଲୋକଙ୍କର ଏତେ ଭାବପ୍ରବଣତା ରହିଛି, ଲୋକଙ୍କ ଭିଡ଼, ଆଉ ଏତେ ଭିତରେ ବି ସେମାନେ ଶ୍ରଦ୍ଧାର ସହିତ ଆଉ ଭକ୍ତିର ସହିତ ଦର୍ଶନ କରି ସେମାନେ ବି ଆତ୍ମଗର୍ବ ବଢ଼େଇକି ଭଗବାନଙ୍କ କୃପା ପାଇଛନ୍ତି।
ତଥାପି ଭିଡ଼ ଠେଲା ପେଲା କେମିତି ଥିଲା, ପୁରା ବୟାନ କରନ୍ତୁ, କ'ଣ କରାଯିବା ଦରକାର?
ବହୁତ ନାଇଁ, ଏଥିରେ ତ ପ୍ରଶାସନ ଟିକେ ଯାହାକି ବି ମ୍ୟାନେଜ କରୁଛି, କିନ୍ତୁ ଯଦି ସେୟା ନ କରିବ ତାହା ବି ବହୁତ ଭିଡ଼ ହେଇଯିବ ଆଉ ଲୋକ ବି ବହୁତ ହଇରାଣରେ ପଡ଼ିବେ। କିନ୍ତୁ ଏଇ ପ୍ରଶାସନ ଟିକେ ଠିକ୍ ଅଛି, ଆଉ ଟିକେ ମ୍ୟାନେଜ ହେଇଗଲେ ଯେଉଁ ବହୁତ ଟିକେ ମାନେ ଯେଉଁ ବ୍ୟାରିକେଡ଼ ଆଉ ଲାଇନ୍ ଅପ୍ ହେଉଛି, ତାକୁ ଧୀରେ ଧୀରେ ଫ୍ଲୋରେ ଛାଡ଼ିବେ ତ ତେବେ ସମସ୍ତେ ଦର୍ଶନ କରିବାରେ ଭିତରେ ବି ବହୁତ ଭିଡ଼ ହେଇଯାଉଛି।
ସେ ଟିକେ ମାନେ ସେ କ'ଣ କୋଉ ଜାଗାରେ?
ଆଉ ବୁଢ଼ା ବୁଢ଼ୀ ମାନେ ବହୁତ ପ୍ରବଳ ଭିଡ଼ରେ ଫସି ଯାଉଛନ୍ତି, ସେମାନେ କଷ୍ଟ ବି ପାଉଛନ୍ତି। ସେଥିପାଇଁ ଟିକେ ସ୍ଲୋରେ ଛାଡ଼ିବେ, କିନ୍ତୁ ଧୀରେ ଧୀରେ ସମସ୍ତଙ୍କୁ ଛାଡ଼ିଲେ ସମସ୍ତେ ଦର୍ଶନ କରିପାରିବେ।
ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଯେହେତୁ ପଞ୍ଚୁକ ବ୍ରତ ଆରମ୍ଭ ହେଲା, ହରି ଉତ୍ଥାପନ ଏକାଦଶୀ ଯାହା ଆପଣ କହିଲେ, ଗୋଟେ ମଙ୍ଗଳର ବାତାବରଣ ଯାଉଛି ଜଗନ୍ନାଥଙ୍କ ପାଖରୁ। ଆମେ ମଧ୍ୟ ଆପଣଙ୍କ ମାଧ୍ୟମରେ ଅଗଣିତ ଦର୍ଶକ ଆମର ଯିଏ ଅଛନ୍ତି ଓଟିଭିର ଦର୍ଶକ ବନ୍ଧୁ, ସମସ୍ତଙ୍କର ମହାପ୍ରଭୁ ମଙ୍ଗଳ କରନ୍ତୁ, ଏଇ ବାର୍ତ୍ତାଟି ଆମେ ଦେବା ସର୍ବାଦୌ, ଯେହେତୁ ପ୍ରଭୁ ଆଜି ଉଠିବେ ଶୟନରୁ। ୟା ଭିତରେ ଆଉ ଗୋଟିଏ କଥା ଆଜି ରହିଛି, ଯାହାକି ଅନେକ ସେବକମାନେ ମଧ୍ୟ ଅସନ୍ତୋଷ ସକାଳ ବ୍ୟକ୍ତ କରୁଥିଲେ। ସିଂହଦ୍ୱାର ମୁହଁରେ ମଧ୍ୟ ଭିଡ଼ ହେଉଛି, ସେମାନେ ଶୁଦ୍ଧପୁତ ଭାବରେ ଆସିପାରୁନାହାନ୍ତି, କିଏ କ'ଣ ଛୁଇଁଦେବ, କାରଣ ପ୍ରଭୁଙ୍କର ମଧ୍ୟ ନିଷ୍ଠାପର ଭାବରେ କାର୍ଯ୍ୟ କରାଯାଏ। ଇଏ ଗୋଟିଏ କଥା। ଆଉ ଗୋଟିଏ କଥା ଆମେ ଲକ୍ଷ୍ୟ କଲୁ, ଆଜି ସାଇମାନଙ୍କରେ ବୟସ୍କ ଲୋକଠାରୁ ସାଧାରଣ ପର୍ଯ୍ୟନ୍ତ ଗୋଟେ ଅସନ୍ତୋଷ ଆସିଛି ପୁରୀର ବାସିନ୍ଦାମାନଙ୍କର।
ପୁରୀର ସାଇ।
ଚତୁଃପାର୍ଶ୍ୱରେ ଯେତେ ସବୁ ଆମର ସାଇ ଅଛି, ତା ଭିତରେ ହେଉଛି ଗୋଟେ ଅସନ୍ତୋଷ ବାତାବରଣ। କ'ଣ ପାଇଁ ନା, ଯେହେତୁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲା ହେଇଥିଲା, ଯିଏ ଯେଉଁପଟେ ଯେମିତି ଆସୁଥିଲେ, ତେଣୁ ବେଳେବେଳେ ତ ଇଏ ବ୍ୟବସ୍ଥା ହେବ ଆମେ ଜାଣିଲାଣୁ।
ଯେହେତୁ ମହାପ୍ରଭୁଙ୍କ ପାଖକୁ ଅନେକ ଭକ୍ତ ସଦାବେଳେ ଲକ୍ଷାଧିକ ଭକ୍ତ ଆସିବେ, ତେଣୁ ସାଇ ଲୋକ ମାହାର୍ଦ୍ଦ ଟିକେ ନେଲେ ସିଏ ତାଙ୍କର କାହାକୁ ବ୍ରାହ୍ମଣକୁ ଦେଲେ ଭୋଜନ କରିବେ, ଠାକୁରାଣୀକି ଦେଲେ ହେଉଛି ତାଙ୍କର ନୀତି ଆରମ୍ଭ ହେବ, ଏଇସବୁ ବ୍ୟବସ୍ଥା ରହିଛି। ତେଣୁ ତାକୁ ଲକ୍ଷ୍ୟ କରି ସେଇ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଯେଉଁମାନେ କି ମନ୍ଦିରକୁ ଆସିପାରୁନାହାନ୍ତି, ବୟସ୍କ ଲୋକ ଏବଂ ନିତ୍ୟ ଯେଉଁମାନଙ୍କର ଆବଶ୍ୟକତା ଅଛି। ସରକାରଙ୍କ ପାଖରେ ଆପଣଙ୍କ ମାଧ୍ୟମରେ ମୁଁ ବିନମ୍ର ଅନୁରୋଧ ବି କରୁଛି ଯେ ଆମର ଯେମିତି ଗୋଟାଏ ଦ୍ୱାର ଥିଲା ସାଇ ବାସିନ୍ଦାମାନଙ୍କ ପାଇଁ, ପୁରୀ ସହରର ଅର୍ବାନ ଯେଉଁମାନେ ଅଛନ୍ତି ପୁରୀ ସହରରେ ସେମାନଙ୍କ ପାଇଁ ସେଇ ପରିଚୟ ପତ୍ର ମାଧ୍ୟମ ହଉ ପଛେ ଯେକୌଣସି ଗୋଟେ ପରିଚୟ ଦେଇ ଦେଖେଇ ସେମାନଙ୍କର ପ୍ରବେଶ ଅନୁମତିର ବ୍ୟବସ୍ଥା ରଖନ୍ତୁ ଏବଂ ହେଉଛନ୍ତି ଭିଡ଼ ଶୃଙ୍ଖଳିତ କରିବା ପାଇଁ ଯାହା ବ୍ୟବସ୍ଥା ପ୍ରଶାସନିକ କରିବେ ଆମେ ତାକୁ ସ୍ୱାଗତ କରିବା।